କନକବର୍ଦ୍ଧନ ସିଂଦେଓ ପୁଣି ଥରେ ବିଧାନସଭାକୁ ଆସିପାରନ୍ତି, ଏଭଳି ଏକ ସୂଚନା ମଧ୍ୟ ମିଳୁଛି। ସେ ମଧ୍ୟ ଆଗୁଆ। ଦୀପାଳି ଦାସ, ସେ ମଧ୍ୟ ଆଗୁଆ। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଏଠି ଭଲ ପ୍ରଦର୍ଶନ କରୁଛି, ଟଙ୍କଧର ତ୍ରିପାଠୀ। କିନ୍ତୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ଯାହାଙ୍କୁ ଦେଖିଲେ ବର୍ତ୍ତମାନ ଲାଗୁଛି ଯେ ନବୀନ ପଟ୍ଟନାୟକ ଯଦି ପଛରେ ରହୁଛନ୍ତି, ତାହେଲେ ଅନ୍ୟ ନେତାମାନଙ୍କ ବିଷୟରେ ଆଲୋଚନା କରାଯିବାର କ'ଣ ଆବଶ୍ୟକତା ଅଛି? ମନମୋହନ ସାମଲ, ଚାନ୍ଦବାଲିରୁ ବିଜେପିର ସଭାପତି, ଯିଏକି ବ୍ୟୋମକେଶ ରାୟଙ୍କଠାରୁ ଲଗାତାର ନିର୍ବାଚନ ହାରୁଥିଲେ, ଏଥର ଚିତ୍ର ବଦଳୁଛି।
ଇଏ ପ୍ରଭାତୀ ପରିଡ଼ାଙ୍କୁ ଆପଣ ଆଗୁଆ ଦେଖୁଛନ୍ତି। ସମୀର ଦାସ ସାମିଲ ହେବା ପରେ ବିଜେଡିରେ କୋଉଠି ନା କୋଉଠି ପ୍ରଭାତୀ ପରିଡ଼ାଙ୍କ ପାଇଁ ବି ପରିବର୍ତ୍ତନର
ଆଶ୍ଚର୍ଯ୍ୟ ତ ଲାଗୁଛି ଯେ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାରେ ପଛୁଆ ରହୁଛନ୍ତି।
ପଛୁଆ।
ଇଏ କରୁଛି।
ପ୍ରତାପ ଦେବ ବି ପଛୁଆ ଥିଲେ, କିନ୍ତୁ ପରବର୍ତ୍ତୀ 5ଟି ରାଉଣ୍ଡ ପରେ ଆଗେଇଛନ୍ତି ବୋଲି କଥା ହଉଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଭବାନୀଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, କୋରେଇରେ ଆକାଶ ଦାସ ନାୟକ ଆଗୁଆ, ଅର୍ଥାତ୍ ସନ୍ଧ୍ୟାରାଣୀ ଦାସ ପଛୁଆ, ଯେ ପ୍ରଣବ ପ୍ରକାଶ ଦାସଙ୍କ ମା। ସଂଗଠନର ସମ୍ପାଦକ ସମ୍ବଲପୁରରେ ଲଢୁଛନ୍ତି ସାଂସଦ ପ୍ରାର୍ଥୀ, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ବହୁ ଭୋଟରେ ଆଗୁଆ ଏବଂ ଏଠି ସନ୍ଧ୍ୟାରାଣୀ ଦାସ ପଛୁଆ। ଇଏ କଣ ସୂଚଉଛି? ସଂଗଠନର ସମ୍ପାଦକ ଖୁବ ଗୁରୁତ୍ୱପୂର୍ଣ୍ଣ।
ଏଟା ପୁରାପୁରି ଅନୁମାନ ମୋର ଥିଲା, ଯେହେତୁ ମୁଁ ସେ ଜିଲ୍ଲା ପ୍ରଭାରୀ ମଧ୍ୟ। ସେ ଜିଲ୍ଲାରେ ନିର୍ବାଚନ ସମୟରେ ମୁଁ ପୁରା ସମୟ ଥିଲି। ମୁଁ ଜାଣୁଥିଲି ଯେ ସେ ସିଟ୍ଟା ଆମେ ଜିତିବୁ ଏବଂ ସେଠି ଏଇ ଯୋଉ ବବି ଦାସଙ୍କର ମା, ପ୍ରଣବ ପ୍ରକାଶ ଦାସଙ୍କର ମା ଯୋଉ ଲଢୁଛନ୍ତି, ସେ ମଧ୍ୟ ହାରିବାକୁ ଯାଉଥିଲେ ସେଠି। ଏଟା ସ୍ପଷ୍ଟ ଥିଲା। ଜନମତ ସେଠି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ପ୍ରତି ଥିଲା ଏବଂ ଏଇଟା ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଆରୋଗାନ୍ସ, ତାଙ୍କର ଯୋଉ ଅହଙ୍କାର ଯେ ମୁଁ ମୋ ଯାହାକୁ ଠିଆ କରିଦେବି, ତାଙ୍କର ଜଣେ ବୟସ୍କା ତାଙ୍କର ମା, ତାଙ୍କର ବୋଉ, ତାଙ୍କୁ ନେଇକି ଯେତେବେଳେ ସେଠି ସେ ପ୍ରାର୍ଥୀ କଲେ, ଡମି ପ୍ରାର୍ଥୀ କଲେ, ଏଇଟା ତ ଗୋଟେ ପ୍ରକାର ଲୋକମାନଙ୍କର ଅସହ୍ୟ ହେଲା ନିଶ୍ଚିତ ଭାବରେ। ସେମାନେ କହିଲେ କଣ ତମେ ଯାହାକୁ ତାକୁ ଠିଆ କରିଦେବ।
ଏଥିରେ ଆପଣ ବି କେମିତି କହିଦଉଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କର ଇଏ ନିଷ୍ପତ୍ତି ଥିଲା ବୋଲି? ହୁଏତ ପ୍ରଣବ ପ୍ରକାଶ ଦାସ, ଚର୍ଚ୍ଚା ବି ଏହା ହଉଥିଲା ଯେ ପ୍ରଣବ ପ୍ରକାଶ ଦାସ ଚାହୁଁନଥିଲେ ସେଠିକି ଯିବା ପାଇଁ, ଏ ଚର୍ଚ୍ଚା ବି ହେଇଛି।
ଉଭୟ କଥା। ପ୍ରଣବ ପ୍ରକାଶ ଦାସ ସେଠି ନିଜେ ଯିବାକୁ ଚାହୁଁନଥିଲେ ଏବଂ ଦ୍ୱିତୀୟ କଥା ହେଲା ସେଠି ଯଦି କିଛି ହୁଏ ତାହେଲେ ସେଠି ମାଙ୍କୁ ଜିତେଇକି ବା ନିଜ ମାଙ୍କୁ ଜିତେଇ ସାରିଲା ପରେ ସିଟ୍ ସୁରକ୍ଷିତ ରଖିବେ।
ସୁରକ୍ଷିତ ରଖିବେ।
ଏବଂ ତୃତୀୟ କଥା, ସେ ଭାବୁଥିଲେ ଯେ ଏଠି ଏ ଜିଲ୍ଲାଟା ହଉଛି ମୋର। ତାଙ୍କର ଯୋଉ ଅହଙ୍କାର ଥିଲା ଯେ ଜିଲ୍ଲାଟାରେ ମୁଁ ଯୋଉଠି ଯାହା କରିବି ମୁଁ ସେୟା କରିପାରିବି ଏବଂ ଏଥିରେ ମୁଁ ସଫଳ ହେବି।
ତାହେଲେ ଆମେ କଣ୍ଟାବାଞ୍ଜି କଥା କଣ କହିବା?
ସିଧାସଳଖ ସେ କଥା କହିଲି, ସେ ଯୋଉଭଳି ଭାବୁଥିଲେ ଯେ ସେମାନେ କଣ୍ଟାବାଞ୍ଜିରେ ବି ଠିଆ କରିକି ଜିତି ପାରିବେ ମୁଖ୍ୟମନ୍ତ୍ରୀକୁ, ତା ପ୍ରଣବ ପ୍ରକାଶ ଦାସ ନିଜ ବୋଉକୁ ଠିଆ କରିକି ମଧ୍ୟ ଜିତେଇ ପାରିବେ, ଏଠି ଆପଣଙ୍କର ଯାଜପୁରରେ ଯାହାକୁ ଅନ୍ୟ ତାଙ୍କର ଡମି କ୍ୟାଣ୍ଡିଡେଟକୁ ଠିଆ କରି ଜିତେଇ ପାରିବେ।
ତାହେଲେ ଆପଣ କଣ୍ଟାବାଞ୍ଜି କଥା
ଏ ସେ ତାଙ୍କର ଯୋଉ ମନୋଭାବ ଥିଲା ଯେ ଆମେ ଯୋଉଠି ଯାହାକୁ ଯେଭଳି ଭାବରେ ଠିଆ କରିବୁ, ତାଙ୍କର ଆରୋଗାନ୍ସ ଅହଙ୍କାର ଥିଲା। ସେ ଅହଙ୍କାରକୁ ସେଠିକାର ଜନତା ସେଠୁ ଜବାବ ଦେଇଛନ୍ତି। ଏବଂ ସେଠି ଆଉ ଗୋଟେ କଥା କହିବି, ଆକାଶ ଦାସ ନାୟକ ସେଠି ଗୋଟେ ବହୁତ ପପୁଲାର ଫିଗର ଥିଲେ ମଧ୍ୟ, ତାଙ୍କର ସେଠିକାର ଜନତାଙ୍କ ଭିତରେ ଗ୍ରହଣୀୟ ଥିଲା, ଗୋଟେ ସଂଗଠକ, ଜଣେ ଉତ୍ତମ ବ୍ୟକ୍ତିତ୍ୱ ଏବଂ ତା ସହିତ ତାଙ୍କର ଗୋଟେ ପାରିବାରିକ ରାଜନୈତିକ ଇତିହାସ ଅଛି, ସଂଗଠନ ଇତିହାସ ଅଛି, ଯୋଉଟା କି ତାଙ୍କୁ ଏଥର ବହୁତ ଲୋକଙ୍କ ଜନତା ଭିତରେ ଗ୍ରହଣୀୟ କଲା।
ସଂଗଠନ ଥିଲା, ତାଙ୍କର ସାର୍, ଇଏ ଯୋଉ ମେଣ୍ଟ ଚର୍ଚ୍ଚା ପୂର୍ବରୁ ଆମର ମନେ ପଡୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ ଏକ ସମାବେଶ କରିଥିଲେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ବି ମନେ ଥିବ, କେତେ ଲୋକଙ୍କର ଭିଡ଼ ହୋଇଥିଲା ଏବଂ ଇଏ କୋଉଠି ନା କୋଉଠି ସୂଚଉଥିଲା ଯେ ଯାଜପୁରରେ ଯାହାଙ୍କୁ କୁହାଯାଏ ବିଜେଡିର ଗଡ଼ ଏବଂ ଯାଜପୁର ନେତା ସମଗ୍ର ରାଜ୍ୟରେ ମଧ୍ୟ ଭାରି ପଡ଼ନ୍ତି, ବିଜେଡି ନେତାମାନେ ଯାଇକି ଯେଉଁଠି ମ୍ୟାନେଜ କରନ୍ତି, ସେଠି କିନ୍ତୁ ପ୍ରଧାନମନ୍ତ୍ରୀକୁ ଶୁଣିବା ପାଇଁ 5ରୁ 6 ଲକ୍ଷ ଲୋକଙ୍କର ଭିଡ଼ ହୋଇଥିଲା। ଏ ପ୍ରଧାନମନ୍ତ୍ରୀ ସେଇଠି ବି ପଲ୍ସ ମାପିଥିବେ ନିଶ୍ଚୟ।
ସେଇଟା ଥିଲା ଗୋଟେ ଇଣ୍ଡିକେଟର। ମୁଁ ଖାଲି ଗୋଟେ ଲାଇନ କହିଦଉଛି।
କହିବା ପୂର୍ବରୁ ମୁଁ ଟିକେ ଯୋଡ଼ି ଦଉଛି। ଆପଣ ମୁଁ ଟିକେ କହିବାକୁ ମୁଁ ଟିକେ ନିଜକୁ ଟିକେ ରଖିପାରୁନି ଏ ଜାଗାରେ। ଚଣ୍ଡିଖୋଲର ମିଟିଂ ସହିତ ମୁଁ ଯେହେତୁ ଓତପ୍ରୋତ ଭାବେ ଜଡ଼ିତ ଥିଲି, ସେ ମିଟିଂଟି ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଇଥିଲା। ସେଦିନ ଗଲାବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ଇଙ୍ଗିତ ଦେଇଥିଲେ ଯେ ଏ ପ୍ରକାର ଯୋଉ ଭିଡ଼, ଏ ଯୋଉ ଭଳିଆ ଲୋକଙ୍କ ରେସ୍ପନ୍ସ, ସେ ଅଭିଭୂତ ହେଇଥିଲେ ଏବଂ ସେଇଟା ହିଁ ଗେମ୍ ଚେଞ୍ଜର ଥିଲା। ପୁରାପୁରି ଭାବରେ ସେଠି ଟର୍ନ ଆରାଉଣ୍ଡ ଥିଲା, ତାଙ୍କର ପୁରା ମତ ପରିବର୍ତ୍ତନ ହେଇଥିଲା ଯେ ଏଥରକ ଓଡ଼ିଶାରେ ସରକାର ହବ। ଏଥର ଜନତାଙ୍କର ମୁଡଟାକୁ ପ୍ରଧାନମନ୍ତ୍ରୀ ସେଦିନ ଦେଖିଲା ପରେ ଆମକୁ ଗଲାବେଳେ ମଧ୍ୟ ଗୋଟେ ଇଙ୍ଗିତ ଦେଇକି ଯାଇଥିଲେ ଯେ ଏଥରକ ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ।
ତ ଏ ଚିତ୍ର ବି ଦର୍ଶାଉଛି ଯେ ବିଜୁ ଜନତା ଦଳ 56 ଆସନରେ ବର୍ତ୍ତମାନ ଆଗରେ ଏବଂ ଭାରତୀୟ ଜନତା ପାର୍ଟି 70 ଆସନ, କଂଗ୍ରେସର ସ୍ଥିତି ସେଇ 16, 17, 15 ଏମିତି ସ୍ଥିତି ରହୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କୋଉଠି ନା କୋଉଠି ମିଜାଜ ବା ଲୋକଙ୍କର ମୁଡ୍ ହୁଏତ ଚଣ୍ଡିଖୋଲ ସମାବେଶରୁ ପ୍ରଧାନମନ୍ତ୍ରୀ ଠଉରେଇ ନେଇଥିଲେ, କିନ୍ତୁ ହାୱାରେ ଯେ ରାଜନୀତି ସବୁବେଳେ ହୁଏ ତାହା ନୁହେଁ। ହାୱାରେ ବେଳେବେଳେ ରାଜନୀତି ହୁଏ, ଭୋଟ ହୁଏ ଏବଂ ଜିତି ବି ହୁଏ, ତାହା 2024 ନିର୍ବାଚନ ପ୍ରମାଣିତ କରୁଛି କି?
ଦେଖନ୍ତୁ, ହାୱା ତ ନିଶ୍ଚିତ ଭାବରେ ଏଇଟା ମୋଦି ଲହର ବୋଲି ଆମେ ଅସ୍ୱୀକାର କରିପାରିବାନି। ମୋଦି ଲହର ଗୋଟେ ଜବରଦସ୍ତ ପ୍ରଭାବ ଏ ନିର୍ବାଚନ ଉପରେ ପଡ଼ିଛି ଏବଂ ଯୋଉ କଥା କୁହାଯାଉଥିଲା ଯେ ଚଣ୍ଡିଖୋଲ ଥିଲା ଗୋଟେ ଇଣ୍ଡିକେଟର। ଚଣ୍ଡିଖୋଲର ଯୋଉ ମିଟିଂ ହେଇଥିଲା, ସେଥିରେ ସମସ୍ତେ ଆଶା କରୁଥିଲେ, ବିଜେପିର ସମର୍ଥକ, ବିଜେପିର କର୍ମୀ ଏବଂ ଓଡ଼ିଶାର ମଧ୍ୟ ଲୋକ ଆଶା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଗୋଟେ ପ୍ରଚଣ୍ଡ ସ୍ୱରରେ କିଛି କହିବେ ଏବଂ ମାନେ ପୁରା ଆକ୍ରମଣ ଯୋଉଟା ବିଜେଡି ସହିତ ମୁକାବିଲାର ଇଙ୍ଗିତ ଦେବେ, ଏଇଭଳି ଏକ ଆଶା କରାଯାଉଥିଲା।
କରିନଥିଲେ।
କିନ୍ତୁ ଯେତେବେଳେ କଲେ ନାହିଁ,
କିନ୍ତୁ ପ୍ରଧାନମନ୍ତ୍ରୀ ଭିଡ଼ ଦେଖି ଭାବବିହ୍ୱଳ ହୋଇଥିଲେ। ମେଣ୍ଟ ଚର୍ଚ୍ଚାରେ ଯେତେବେଳେ ଅବସାନ ଘଟିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଜାଣିଥିଲେ କେବଳ ଏଇ ଚଣ୍ଡିଖୋଲର ସେ ସମାବେଶରୁ ଯେ ଓଡ଼ିଶାରେ ମୋଦି କ୍ରେଜ କେତେ ଏବଂ ମ୍ୟାଜିକ କରିହେବ।
ଦେଖନ୍ତୁ, ଏକଥା ନିଶ୍ଚିତ ଭାବରେ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ସଫ୍ଟ କର୍ଣ୍ଣର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଏପର୍ଯ୍ୟନ୍ତ ନାହିଁ ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଏବଂ ସମସ୍ତଙ୍କର ସନ୍ଦେହ ଥିଲା, ସମସ୍ତଙ୍କର ସନ୍ଦେହ ଥିଲା, ସମସ୍ତଙ୍କର ସନ୍ଦେହ ଥିଲା ଯେ ଏଇ ଯୋଉ ବୁଝାମଣା ହଉଛି, ଲୋକସଭାରେ ଯୋଉ ଭଳି ଭାବରେ ବିଜେଡି କ୍ୟାଣ୍ଡିଡେଟ୍ ଦେଲା, ଶେଷ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ତ ମଧ୍ୟ ବେଶୀ ସନ୍ଦେହ କରୁଥିଲା ଯେ ଏମାନଙ୍କ ଭିତରେ ଗୋଟେ ବଡ ବୁଝାମଣା ହେଇଛି, ଲୋକସଭା ଆମର, ବିଧାନସଭା ତମର, ଏଇଭଳି ଏକ ସନ୍ଦେହ ଥିଲା।
ଆପଣ ଏବେ ବି ଆଶା କରୁଛନ୍ତି ମର୍ଜ ହେଇପାରେ?
କିନ୍ତୁ ବର୍ତ୍ତମାନ ପରିଣତି ଏବଂ ଗତିକୁ ଦେଖିଲେ ଯୋଉ ପ୍ରକାର ଟ୍ରେଣ୍ଡ ଆସୁଛି, ସେଥିରେ ଏଇ ପ୍ରକାର ସମଝୋତା ଆଉ ଥାଇପାରେ ସେ କଥା ସନ୍ଦେହ କରାଯାଉନି। ଅନ୍ତତଃ ସେ
ଆଚ୍ଛା ଭବାନୀ, ଆପଣ ତ ପୁରୀରୁ ବିଲଙ୍ଗ କରନ୍ତି ଏବଂ ପୁରୀକୁ ଯାଇ ବି ଥିଲେ ଜନମଞ୍ଚ କରିବା ପାଇଁ। ପୁରୀର ପଲ୍ସ କଣ କହୁଥିଲା ଏଥର? ଯେ ସମ୍ବିତ ପାତ୍ର କମ ଭୋଟରେ ପରାସ୍ତ ହୋଇଥିଲେ, ଏଥର ବିଜୟ ନିଶ୍ଚୟ ପାଇବେ ବୋଲି ସମ୍ବିତ ପାତ୍ର ଆଶାବାଦୀ ଥିଲେ, କିନ୍ତୁ ଯେଉଁ ଆସେମ୍ବଲି ସେଗମେଣ୍ଟ ଗୁଡ଼ିକ ତାହା କଣ କହୁଥିଲା?
ବିଲକୁଲ ଅସନ୍ତୋଷ ମତେ ଲାଗୁଥିଲା ଯେ କୋଉଠି ନା କୋଉଠି ଗୋଟେ ବଡ଼ ଅସନ୍ତୋଷ ରହିଛି, ଆକ୍ରୋଶ ରହିଛି ସତ୍ତା ବିରୋଧରେ ଏବଂ ଯାହାର ରିଫ୍ଲେକ୍ସନ ମତେ ଲାଗୁଛି ଯେ ମୋଦି ୱେଭ୍ ଯେତିକି କାମ କରିଛି, ପାଣ୍ଡିଆନଙ୍କ ପ୍ରତି ଥିବା ଅସନ୍ତୋଷ ସେତିକି ମାତ୍ରାରେ ରିଫ୍ଲେକ୍ଟ କରିଛି ଏ ବିଧାନସଭା ନିର୍ବାଚନରେ, ଏଥିରେ ବିଲକୁଲ ସନ୍ଦେହ ଲାଗୁନି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସରକାର ଯୋଉ ଯୋଉ କମିଟମେଣ୍ଟ ଲୋକଙ୍କ ପାଖରେ କରିଥିଲେ, ତାକୁ କୋଉଠି ନା କୋଉଠି ପୂରଣ କରିନାହାନ୍ତି। ମତେ ତ ଲାଗୁନି ଭାବାବେଗ ଆଉ ଆବେଗ, ଭାବାବେଗ ଏବଂ ତାକୁ ନେଇକରି, ଭାବନାକୁ ନେଇକି ରାଜନୀତି ବି ହୁଏ ଏବଂ ତାକୁ ମଧ୍ୟ ଏନକ୍ୟାଶ କରି ହୁଏ।
ରତ୍ନ ଭଣ୍ଡାର ଚାବି ଭବାନୀ ଛୁଇଁଥିଲା ନା ନାହିଁ ଲୋକଙ୍କ ମନକୁ?
ଲୋକଙ୍କର ଗୋଟେ ଭାବନା ଯୋଡ଼ି ହୁଏ, ଭାବାବେଗ ଯୋଡ଼ି ହୁଏ, ତାହା ଏ ନିର୍ବାଚନ ନିଶ୍ଚିତ ଭାବରେ ପ୍ରତିଫଳିତ କରୁଛି। କିନ୍ତୁ କୋଉଠି ନା କୋଉଠି ପୁରୀରେ ଯେତେବେଳେ ବିଜୁ ଜନତା ଦଳ ପଛରେ ବା ଆଗରେ ରହୁଛି, ସେଥିରୁ ଏହା ଅନୁମାନ କରାଯାଉଛି ଯେ
କେତେବେଳେ ଜୟନ୍ତ ଷଡ଼ଙ୍ଗୀ ଆଗୁଆ ଆଉଛନ୍ତି, କେତେବେଳେ ସୁନୀଲ ମହାନ୍ତି ଆଗୁଆ ଆଉଛନ୍ତି, ଛକା ପଞ୍ଝାରେ ଚାଲିଛି,
ବିଲକୁଲ, କିନ୍ତୁ ଛକା ପଞ୍ଝାରେ ଚାଲିଛି। କିନ୍ତୁ ଏ ଆଶା କରାଯାଉନଥିଲା ଯେ ସଞ୍ଜୟ ଦାସ ବର୍ମାଙ୍କୁ ହୁଏତ ପରାଜୟକୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, ଯଦିଓ ଆହୁରି ବହୁତ ସମୟ ଆମକୁ ଆଲୋଚନା ପାଇଁ ଅପେକ୍ଷା କରିବାକୁ ପଡ଼ିବ ବା ରେଜଲ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଆଗୁଆ ଅଛନ୍ତି, ହଁ ଟ୍ରେଣ୍ଡ ଅଛି। କିନ୍ତୁ ଭବାନୀ, କଣ ସବୁ ଆସେମ୍ବଲି ସେଗମେଣ୍ଟରେ ଯିଏ ବି ବିଜୟୀ ହଉନା କାହିଁକି ଏକ ଟାଇଟ୍ ଫାଇଟ୍, ଏକ କ୍ଲୋଜ କଣ୍ଟେଷ୍ଟ ଦେଖିବାକୁ ମିଳିବ ନା ନାଇଁ ଭୋଟ ବ୍ୟବଧାନ ଅଧିକ ରହିବ
ମତେ ତ ଲାଗୁଛି ଯେ ୟାଠାରୁ ନେକ୍ ଟୁ ନେକ୍ ଫାଇଟ୍ ବୋଧ ହୁଏ ଭାରତୀୟ ରାଜନୀତିରେ ବହୁତ କମ୍ ଦେଖିବାକୁ ମିଳେ।
ଭବାନୀ, ଗୋଟେ କଥା କହିବାକୁ ଚାହୁଁଛି, ଆପଣ କଂଗ୍ରେସକୁ ସବୁବେଳେ ଆମେ ଇଗ୍ନୋର କରୁଛନ୍ତି। ମୁଁ ଭାବୁଛି କଂଗ୍ରେସ ବହୁତ ଭଲ କରୁଛି, ଜାତୀୟ ସ୍ତରରେ ମଧ୍ୟ ଭଲ କରିଛି, ଓଡ଼ିଶାରେ ମଧ୍ୟ ଅଲମୋଷ୍ଟ ଡବଲ ଷ୍ଟ୍ରେନ୍ଥରେ ବର୍ତ୍ତମାନ ଆଗଉଛି ଆଗକୁ।
ଜାତୀୟ ସ୍ତରରେ? ହଁ,
ତେଣୁ ସେ 9ରୁ 90 ହେଇପାରୁନି, କିନ୍ତୁ 9ରୁ 19 ତ ଯାଇଗଲାଣି, ସେଇଟା ମଧ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। ରଜନୀ ବାବୁ ଟିକେ ମୂଳରୁ ନୈରାଶ୍ୟବାଦୀ ଥିଲେ ଏବଂ କଂଗ୍ରେସର ପରଫର୍ମାନ୍ସ ନେଇ ଖୁସି ନଥିଲେ। ମୁଁ ତ ଭାବୁଛି ଓଡ଼ିଶାରେ କଂଗ୍ରେସ ଆମେ ଯାହା ଆଶା କରୁଥିଲେ ଅତି ବେଶୀରେ 10 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ବର୍ତ୍ତମାନ 19
ନାଇଁ,
ଏବେ ଶୀର୍ଷ ନେତୃତ୍ୱ ପ୍ରଶଂସା କରିବେ।
ଟ୍ରେଣ୍ଡ ଦେଖେଇଲାଣି। ଏଇଟା ଗୋଟେ ଭଲ
ଆମେ ଇଣ୍ଟରନାଲ ସୋର୍ସେସ୍ ଆମେ ଯେତିକି ଅତି ବହୁତ ଏସ୍ଥେଟିକାଲି ଯୋଉ କାଲକୁଲେସନ କରିଛୁ, ଆମେ 20ରୁ 22ଟି ସିଟ୍ ଆମେ ଅକ୍ତିଆର କରିବୁ ବୋଲିକି ଆମେ ଆଶା କରୁଛୁ। କାରଣ ସିଧାସଳଖ କଥା, ଯୋଉ କନଷ୍ଟିଚୁଏନ୍ସିରେ ନେତା ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ପବ୍ଲିକଙ୍କ ସହିତ ବହୁତ କନେକ୍ଟ ଅଛନ୍ତି ଏବଂ ନିର୍ବାଚନକୁ ଠିକ ଢଙ୍ଗରେ ପରିଚାଳନା କରାଯାଇଛି, ସେଠି କଂଗ୍ରେସ ବହୁତ ଆଗରେ ଅଛି ଅନ୍ୟ
ପରିବର୍ତ୍ତନରୁ ମଧ୍ୟ କଂଗ୍ରେସ ଫାଇଦା ପାଉଛି।
ମାନେ କଂଗ୍ରେସର ଲୋକପ୍ରିୟତା ବଢିଛି ନା ବିଜୁ ଜନତା ଦଳ ପ୍ରତି ଆକ୍ରୋଶ ବଢିଛି?
କମ୍ପିଟେଟିଭ। ନାଇଁ, ପ୍ରଥମ କଥା
ପରିବର୍ତ୍ତନ ଶୁଣନ୍ତୁ, ପରିବର୍ତ୍ତନର ଫାଇଦା କେବଳ ବିଜେପି କି ଯାଉନି। କଂଗ୍ରେସ ଯେହେତୁ କମ ସଂଖ୍ୟା ଥିଲା, ତେଣୁ ସେଟା ସେତେ ଭିଜିବଲ, 19 ତ କମ ନୁହେଁ କଂଗ୍ରେସ ପାଇଁ।
ମାନେ କିଛି ଆପଣ କହୁଛନ୍ତି ଅଧିକାଂଶ ବିଜେପି କୁ ଗଲେ ଭୋଟ ସୁଇଙ୍ଗ ବିଜେଡି କୁ ବି ହେଇଛି, ବିଜେଡିର କଂଗ୍ରେସକୁ ହେଇଛି।
ହଁ, ନିଶ୍ଚିତ ଭାବରେ ସେଇ ପରିବର୍ତ୍ତନ ସପକ୍ଷରେ ଯୋଉ ଜନମତ ସୃଷ୍ଟି ହେଇଛି, ତାର ଫାଇଦା ମଧ୍ୟ କଂଗ୍ରେସ ନେଉଛି।
ଟିକେ ପଢାପଢି କରିଥିଲେ ଆଜି ଏ ସ୍ଥିତି ନଥାନ୍ତା।
ସେଇ କଥାଟି ମୁଁ ବାରମ୍ବାର କହୁଛି, ହୁଏତ ଆମେ ଯଦି ପ୍ରକୃତରେ ଠିକ ଢଙ୍ଗରେ ଆମେ ଯଦି ଆଉ ଟିକେ ଏଗ୍ରେସିଭ ହେଇଥାନ୍ତୁ, ହୁଏତ ଆଜି ଆମେ ବହୁତ ଫ୍ରଣ୍ଟ ରନର ହେଇଥାନ୍ତୁ।
ଟିକେ କସରତ କରିବା ଦରକାର। ଆପଣ ନିର୍ବାଚନ ପରେ ପରେ କାହିଁକି ଏସବୁ ଭାବନ୍ତି?
ଏବଂ ଇଏ
ନିର୍ବାଚନ ପୂର୍ବରୁ କାହିଁକି ଆକ୍ରମଣାତ୍ମକ ଭୂମିକା ନେବୁନି, ଏସବୁ ଚିନ୍ତା କରନ୍ତି?
ନାଇଁ, ଗୋଟିଏ କଥା ରଜନୀ ବାବୁ ମଧ୍ୟ ସେ ପ୍ରଶ୍ନଟି ପଚାରୁଛି। ମୁଁ ତମାମ କେତେ 25 ବର୍ଷ 30 ବର୍ଷ ଧରି ଏଇ ସମୀକ୍ଷା ଯୋଉ ଚାଲିଛି।
ଆଜ୍ଞା।